କଂଗ୍ରେସର ଜାତୀୟ ସଂଯୋଜକ ନୀତିନ ଅଗ୍ରୱାଲ ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଭିଡିଓ ସେୟାର କରିବା ପରେ ଯୋଗଗୁରୁ ରାମଦେବଙ୍କ ଏକ ଭିଡିଓ ଏବେ ଇଣ୍ଟରନେଟରେ ଭାଇରାଲ ହେବାକୁ ଆରମ୍ଭ କରିଛି। 24 ସେକେଣ୍ଡର ଏହି ଭିଡିଓରେ ପତଞ୍ଜଳିର ପ୍ରତିଷ୍ଠାତା ବାବା ରାମଦେବ ଏକ ଟିଭି ନ୍ୟୁଜ୍ ଚ୍ୟାନେଲ ସହିତ କଥା ହେଉଥିବାର ନଜର ଆସୁଛନ୍ତି। ଏହି ଭିଡିଓରେ ରାମଦେବ କହିଛନ୍ତି ଯେ ଗଣତନ୍ତ୍ରର ଶାସନରେ ଉଭୟ ଶାସକ ଏବଂ ବିରୋଧୀ ଜୀବିତ ରହିବା ଉଚିତ।
इसलिए मैं इस यात्रा को ऐसा मानता हूं कि कांग्रेस युवाओं को आगे ला रही है। ऐसा करते रहेंगे तो जो कांग्रेस मुक्त भारत का सपना कुछ लोग देख रहे थे, तो शायद इस यात्रा के बाद कांग्रेस मुक्त भारत का सपना शायद टूट जाए।
ତାହେଲେ ହିଁ ରାଷ୍ଟ୍ର ଏବଂ ଏହାର ଏଜେଣ୍ଡା ଜୀବିତ ରହିବ। ଭାରତ ଯୋଡ଼ା ଯାତ୍ରା ବିଷୟରେ ବାବା ରାମଦେବ କହିଛନ୍ତି ଯେ କଂଗ୍ରେସ ଏବେ ଦେଶର ଯୁବକମାନଙ୍କୁ ଆକୃଷ୍ଟ କରିବା ସହ ସେମାନଙ୍କୁ ଯୋଡ଼ୁଛି। ଆଉ ଯଦି ସେମାନେ ଏହା ଜାରି ରଖନ୍ତି, ତେବେ ଯେଉଁମାନେ କଂଗ୍ରେସ ମୁକ୍ତ ଭାରତ ପାଇଁ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ସ୍ୱପ୍ନ ନିଶ୍ଚୟ ଭାଙ୍ଗିଯିବ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଦେଇଥିଲେ। ବିଜେପି ପକ୍ଷରୁ ମଧ୍ୟ ଏହି ସ୍ଲୋଗାନକୁ ଜୋରଦାର ପ୍ରଚାର କରାଯାଉଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ବାବା ରାମଦେବ କଂଗ୍ରେସକୁ ପ୍ରଶଂସା କରୁଛନ୍ତି। ଚଳିତ ମାସ ପ୍ରାରମ୍ଭରେ ଯୋଗଗୁରୁ ରାମଦେବ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରୁଥିବା ଏବଂ ଯୋଗ ଅଭ୍ୟାସ କରିବା ଫଳରେ ସେ ପାଇଥିବା ଲାଭ ବିଷୟରେ କହୁଥିବାର ଦେଖିବାକୁ ମିଳିଥିଲା। ସେ କହିଥିଲେ ଯେ ରାହୁଲ ଭାଇଙ୍କର ପ୍ରୟାସ ବର୍ତ୍ତମାନ ଫଳ ଦେଉଛି। ସେ ଗର୍ବର ସହିତ ଚାଲୁଛନ୍ତି। ବେଳେବେଳେ ଏକ ଟି ସାର୍ଟରେ, ବେଳେବେଳେ କୁର୍ତ୍ତା ପାଜାମାରେ ସେ ନଜର ଆସୁଛନ୍ତି। ଏବେ ପ୍ରତିଦିନ ଜାତୀୟ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଛନ୍ତି। ପୂର୍ବରୁ ଯିଏ ଜାତୀୟ ଗଣମାଧ୍ୟମରେ ବହୁତ କମ୍ ସ୍ଥାନ ପାଇଥିଲେ, ବର୍ତ୍ତମାନ ତାଙ୍କୁ ନେଇ ଏବେ ଅନେକ ଖବର ସୃଷ୍ଟି ହେଉଛି। ଏ ପରିପ୍ରେକ୍ଷୀରେ ସେ ନିଜେ ତାଙ୍କ ପାଇଁ ଏକ ବିଜୟ ବୋଲି ପତଞ୍ଜଳି ପ୍ରତିଷ୍ଠାତା ବାବା ରାମଦେବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।